ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଇଁ ବହୁତ ଭଲ ଅଛି, ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ ଆଜିକାର ନୂଆ ଆଣ୍ଡ ଦମଦାର ବ୍ଲଗକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମ ମୟୂରଭଞ୍ଜ ସବୁଠୁ ସୁନ୍ଦର ସହର, ଯାହାକି ରହୁଛି ବାରିପଦାରେ। ଆଜି ଆମ ବାରିପଦାରେ ହବାକୁ ଯାଉଛି ହନୁମାନ ଜୟନ୍ତୀ ଉପଲକ୍ଷେ ଗୋଟେ ସୁନ୍ଦର ଶୋଭାଯାତ୍ରା। ଆଉ ଆଜି ଆମେ ଆସିଛେ ସେ ଶୋଭାଯାତ୍ରାରେ ସାମିଲ ହବା, ଆଉ ଆପଣମାନଙ୍କୁ ବି ଦେଖେଇବି ସେ ଶୋଭାଯାତ୍ରାରେ କେମିତି କ'ଣ ହଉଛି। ଠିକ ଅଛି? ଆଉ ଆଜିକା ବ୍ଲଗଟା ଟୋଟାଲି ସାଙ୍ଗମାନେ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ବହୁତ କିଛି ଜିନିଷ ଜାଣିବେ। ଠିକ ଅଛି? ଆଉ ଚାଲନ୍ତୁ, ଲେଟ୍ କରିବାନି, ଯିବା ଦେଖିବା। ଏବେ ଆମର ଷ୍ଟାର୍ଟ ହବ ଶୋଭାଯାତ୍ରା, ଯେଟା ମୁଁ କହିଥିଲି ଆମର ହନୁମାନ ଜୟନ୍ତୀ ଉପଲକ୍ଷେ। ଆଉ ଏବେ ଆମେ ଆସିଥିଲୁ ଷ୍ଟେସନ ପାଖରେ, ଗାଡ଼ି ରଖିଦେଇଛୁ ପୁରା ସେଫଲି, କାହିଁକିନା ଆଉ ସେପଟେ ରାସ୍ତା ଗଲାବେଳେ ପୁଣି ସେଠି ଗୋଟେ ଶୋଭାଯାତ୍ରା ହବ ନା, ପୁଣି ସେଠି ଭିଡ଼ ହବ, କାହିଁ ସେଠି ଗାଡ଼ି ରଖିବୁ, ପୁଣି ଟେନସନ୍ ଗୋଟେ ରହିଥିବୁ ନା। ଏଠି CCTV ଫିସିଟିଭି ସବୁ ଲାଗିଛି, ଷ୍ଟେସନ ପୁରା ସେଫଲି ରହିଲା। ଆଉ ଏବେ ଆମେ ଯାଉଛେ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ହନୁମାନ ମନ୍ଦିର କତିର କେମିତି କ'ଣ ମାହୋଲ ଅଛି ହେଲା। ସାଙ୍ଗମାନେ ଦେଖୁଥିବେ, ଆମେ ପହଞ୍ଚିଗଲେ ହନୁମାନ ମନ୍ଦିର ପାଖରେ। ଏପଟେ ଦେଖିପାରୁଥିବେ, ଆମର ଧୁମସା ବାଜା ପାଇଁ ବି ଅଲରେଡ଼ି ସବୁ ରେଡ଼ି ହେଇସାରିଲେଣି। ଧୀରେ ଧୀରେ ସବୁ ଜିନିଷ ଗୋଟେ ଗୋଟେ କରି ଆସୁଛି ହେଲା। ଏବେ ଚାଲିବ ଆଉ ଶୋଭାଯାତ୍ରା, ଆପଣମାନଙ୍କୁ ଦେଖେଇବି ହେଲା। ଆଉ ଚାଲନ୍ତୁ। ସେପଟ ସାଇଡ଼ରୁ ସାଙ୍ଗମାନେ ଦେଖିଲେ ଧୁମସା ଫୁମସା ପୁରା ରେଡ଼ି ହେଇକି ଅଛି। ଆଉ ଏପଟ ସାଇଡ଼୍ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଅଲରେଡ଼ି ଡିଜେ ଗାଡ଼ି ଆସିକି ଠିଆ ହେଇଗଲାଣି ହେଲା। ଦେଖୁଥିବେ, ଏପଟେ ଦେଖନ୍ତୁ ଡିଜେ ଗାଡ଼ି ଠିଆ ହେଇଗଲାଣି। ଆଉ ଆଗକୁ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଗୋଟେ ଗାଡ଼ି ଠିଆ ହେଇଛି ହେଲା। ଏଇପଟେ ଆଉ ଗୋଟେ ଠିଆ ହେଇଛି, ଦେଖିପାରୁଥିବେ। ଏଇଠି ବୋଧେ ମତେ ଲାଗୁଛି ଏଇଠି ହନୁମାନଜୀ ବସିବେ, କେଜାଣି ଜଣା ପଡ଼ିବ ଆସିଲେ। ତମକୁ କିସ ଲାଗୁଛି, ହନୁମାନ ବସିବେ ନା କିଏ ବସିବା?
ଆଉ କିଏ ବସିବେ ସେଇଟା ଭିତରେ?
ଆଉ ଏପଟେ ସବୁ ଫଟୋ ବୋଧେ ରଖିବେ, ଆମର ଫଟୋ ବୋଧେ ରଖିବେ ନା ସଜେଇ ସୁଜାଇକି, ମେ ବି ହେଇପାରେ।
ଫଟୋ ୟା ଫିର କ୍ୟାରେକ୍ଟର।
କିଛି କିଛି କହିହବନି, ଯେତେ ପର୍ଯ୍ୟନ୍ତ ନ ବସିଛି କିଛି କହିହବନି ହେଲା।
ଫଟୋ ହେବନି, ଦେଖିବା ଆଉ କିଛି।
କେମିତି ଦେଖାଯାଉ କ'ଣ ହଉଛି। ଆଉ ସେତେ ପର୍ଯ୍ୟନ୍ତ ପୁରା ରାଲି ହବ, ଏବେ ଷ୍ଟାର୍ଟ ହବ। ଆଉ ଆପଣମାନେ ଦେଖନ୍ତୁ, ଠିକ ଅଛି ସାଙ୍ଗମାନେ। ଆମେ ହନୁମାନ ମନ୍ଦିର କତିରେ ଏବେ ପଳେଇ ଆସିଛୁ, କାହିଁକିନା ସେଠି ଶୋଭାଯାତ୍ରା ଷ୍ଟାର୍ଟ ହେଇନାହିଁ। ଏବେ ଜଷ୍ଟ ଜଣକାର ଷ୍ଟୋରି ଦେଖିଲି ମୁଁ ଇନଷ୍ଟାଗ୍ରାମ, ଦେଖିପାରୁଥିବେ ଆମର MPC junior college ପାଖରେ ହିଁ ଏଇଠି ଗୋଟେ ଉଡ଼ା ରକମ ହଉଛି। ଏବେ ଦେଖିବା ପାଇଁ ପଳେଇ ଆସିଲୁ। ତନ୍ମୟ ବି ଏପଟେ ଅଛି ହେଲା। ଆଉ ଦେଖନ୍ତୁ ଆପଣମାନେ। ଗାମୁଛା ସେଠି ସ୍କିମ୍ ପଳାନ୍ତି କାହିଁ ଏଠି ଏମିତି ଅଲଗା ହଉଛି। ଏବେ ଆମର ରାଲି ଷ୍ଟାର୍ଟ ହେଲା, ଆମେ ପଳେଇ ଆସିଛୁ ଉଡ଼ା ପର୍ବ ଦେଖି। ଆଉ ଆପଣମାନେ ଦେଖନ୍ତୁ।
ସିଂହାସନରେ ଦେଖିପାରୁଥିବେ। ଖାଲି ଭାଇ ଜୟ ଶ୍ରୀରାମ, ଜୟ ହନୁମାନ, ପୁରା ଫ୍ଲାଗ ଦେଖିପାରୁଥିବେ, ପୁରା ଭର୍ତ୍ତି ପୁରା ଲୋକ। ତାପରେ କ୍ରାଉଡ। ଭାଇ ସାଇକେଲ ନେଇ ଫେରାର। ଏ ବାନର ଭାଇ। ଏପଟେ ଦେଖୁଥିବେ ସାଙ୍ଗମାନେ, ନନ୍ଦୀ ମହାରାଜ ବି ରେଡି ହେଇସାରିଛନ୍ତି ପୁରା, ଦେଖିପାରୁଥିବେ ପୁରା ରେଡି। ଆଉ ସେପଟେ ପୁରା ଧୁମସା ବାଜାରେ ସହିତ ପୁରା ଚାଲିଛି। ଆପଣ ଦେଖନ୍ତୁ ଭାଇ, ରାମ ଜୟ ଶ୍ରୀରାମ। ତାପରେ ଇଆଡେ ପୁରା ଅଲଗା ଲେଭେଲର ଚାଲିଛି ନାଚ। ସେପଟେ ଦେଖନ୍ତୁ ସାଙ୍ଗମାନେ, ନରସିଂହ ଅବତାର ଦେଖିପାରୁଥିବେ। ତାପରେ ଘଣ୍ଟାର ସାଉଣ୍ଡ ଦେଖନ୍ତୁ ଭାଇ। ବାନର ମାଙ୍କଡ ପୁଣି ଟେମ୍ପୋ ଉପରେ ବସି ପଡିଛି। ହଁ ସାଙ୍ଗମାନେ, ମୁଁ ଏବେ ଆଉ ଗୋଟେ ସାଇଡକୁ ପଳେଇ ଆସିଛି, ଆପଣ ନୂଆ ଜିନିଷ ଗୋଟେ ଦେଖାଉଛି ହେଲା, ଦେଖନ୍ତୁ।
ଟାଇପ୍ର ପୁରା। ଜୟ ଶ୍ରୀରାମ।
लोस्तम में तेरा विष्णु है। यदि इस लोस्तम में तेरा विष्णु है तो जा गले लग इसके, जा।
अपने विष्णु को जा।
जो आज्ञा पिताश्री, आपका आशीर्वाद चाहिए। ओम नमो भगवते वासुदेवाय। ओम नमो नमो भगवते वासुदेवाय। ओम नमो भगवते वासुदेवाय। मैं अपने विष्णु के गले लग गया पिताश्री।
मूर्ख कपटी, अवश्य तेरे पास मायावी शक्तियां है जिसकी सहायता से तूने इस लोक को।
ओम नमो नृसिंहाय हिरण्यकश्यप पक्षस्थल विदारणाय त्रिभुवन व्यापकाय भूत प्रेत पिशाच शाकिनी डाकिनी कालोन्मूलनाय मम शरीरं संपोद्भव समस्त दोषान् हर हर शय शय चल चल कंपय कंपय मत मत हुं फट फट। ओम नमो नृसिंहाय स्वाहा।
दैत्य दानवों का वज्रपात जब प्रचंड था, खंभ फाड़े आया काल रूप नरसिंह का। धरती की ब्रह्मांड कांपने लगा, नाखूनों से चीर पक्ष फाड़ दिया दुष्ट का। प्रभु जो हुआ था चारों दिशा, लाल अंग केसरी की सोने की शिखा, मारे दुष्ट शक्ति को प्रभु ने दबा, ऐसा क्रोध देख का प्रभु ने टूटा। प्रभु ने की थी तेज गर्जना,
नमो नृसिंहाय हिरण्यकश्यप पक्षस्थल विदारणाय त्रिभुवन व्यापकाय भूत प्रेत पिशाच शाकिनी डाकिनी कालोन्मूलनाय मम शरीरं संपोद्भव समस्त दोषान् हर हर शय शय चल चल कंपय कंपय मत मत हुं फट फट। ओम नमो नृसिंहाय स्वाहा।
ब्रह्मा जी ने मुझे वरदान दिया है।
क्या वरदान दिया है?
कि ना मैं दिन में मर सकता हूँ।
रात्रि में। तो देख दुष्ट, इस समय न दिन है न रात्रि, ये संध्या काल की बेला है।
ना मैं घर के भीतर मर सकता हूँ न घर के बाहर।
तू न घर के भीतर है न घर के बाहर, तू इस समय चौखट पर है।
ब्रह्मा जी ने कहा था कि ना मैं धरती पर मर सकता हूँ, आकाश में।
ब्रह्मा ने सत्य कहा था। देख, तू इस समय न धरती पर है न आकाश में, तू धरती और आकाश के मध्य में गोद में है। मैं आधा नर और आधा सिंह, मेरा नाम नरसिंह है। मेरे हाथ में ना कोई अस्त्र है ना शस्त्र। मैं अपने नाखून से तेरा उदर चीर कर तेरा वध करने जा रहा हूँ।
अरे बचाओ!
और संसार को ये ज्ञान भी हो कि असुरों में भी महापुरुषों का जन्म संभव है। हे नराधम, तूने ब्रह्मा से छल द्वारा एक वरदान क्या मांग लिया? तूने वास्तव में यह समझ लिया कि तुझे मृत्यु से मुक्ति मिल गई। मूर्ख!
ସାଙ୍ଗମାନେ, ଦେଖିଲେ ତ ନରସିଂହା ବଧ ଆଉ କେତେ ସୁନ୍ଦର ଭାବରେ ମାନେ ଗୋଟେ ଷ୍ଟୋରି କ୍ରିଏଟ୍ କରି କଲେ ଆଉ ବହୁତ ସୁନ୍ଦର ଲାଗିଲା। ଯାହା ହଉ, ହନୁମାନ ଜୟନ୍ତୀ ଦିନ ମାନେ ଏତେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳିଲା ଭାଇ, ସେଇଟା ସବୁଠୁ ବଡ଼ ଭାଗ୍ୟ। ଆଉ ଆପଣମାନଙ୍କୁ ବି ଦେଖେଇ ଦେଇଛି, ଠିକ୍ ଅଛି। ଆଉ ଆମେ ତ ପଳେଇ ଆସିଲୁ ଆଉ ବାରିପଦାରୁ, କାହିଁକିନା ଅଲରେଡ଼ି ପାଖାପାଖି ବାଜିଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେଟା ବାଜିଲାଣି, 8:53, ମାନେ 9ଟା ବାଜିଲାଣି। ଆଉ ବେଶୀ ସମୟ ଆମେ ରହିଲୁନି ସେଇଠି, କାହିଁକିନା ଆହୁରି ବହୁତ ଜିନିଷ ଥିଲା, ମାନେ ଆହୁରି ଦୁଇ ତିନିଟା ଥିଲା। ହନୁମାନ କେମିତି ତାଙ୍କର ଛାତିଟାକୁ ଚିରିକି ରାମ, ସୀତା, ଲକ୍ଷ୍ମଣଙ୍କୁ କେମିତି ପ୍ରେଜେଣ୍ଟେସନ୍, ମାନେ ଜାଣିଥିବେ ହନୁମାନଙ୍କ ଛାତିରେ ଯେମିତି ରାମ, ସୀତା, ଲକ୍ଷ୍ମଣ ଥାଆନ୍ତି। ଆଉ ସେଟା ବି ଦୃଶ୍ୟଟାକୁ ମୁଁ ଆଉ କ୍ୟାପଚର କରିପାରିଲିନି, କାହିଁକିନା ରହିଥିଲେ କିଛି ସମୟ କ୍ୟାପଚର କରିପାରିଥାନ୍ତି, ବଟ୍ ଯେହେତୁ ଏତେ ଲେଟ୍ ହେଇଗଲାଣି ଆମକୁ ଆସିବା ପାଇଁ ପଡ଼ିଲା ବେତନଟି, ଠିକ୍ ଅଛି ନା। ଆଉ ଯେତିକ ବି କରିଛି ଭାଇ ବହୁତ ସୁନ୍ଦର ଆଉ ବହୁତ ମେହନତ ଲାଗିଛି ସେତିକ କରିବା ପାଇଁ। ଆଉ ଲିଟରାଲି ସାଙ୍ଗମାନେ ବିଶ୍ୱାସ କରିବେନି ଯଦି, ମାନେ କହିପାରିବିନି, ମାନେ ସେଠି ସ୍ପିଚଲେସ୍ ହେଲା ସେଠିକା ସିନ୍ କ୍ରିଏଟ୍ ଦେଖିକି, ମାନେ କୁହନ୍ତୁନି ହେଲା। ଆଉ ଗୋଟେ ମାନେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଆମର ଜୟ ଶ୍ରୀରାମ, ଜୟ ଜୟ ହନୁମାନ। ଦେଖିପାରୁଥିବେ ଆମର ହନୁମାନଙ୍କର ଗୋଟେ ପତାକା ଆମକୁ ମିଳିଥିଲା, ଆମେ ସେଟାକୁ ଗାଡ଼ିର ମାନେ ବାନ୍ଧି ଦେଇକି ପଳେଇ ଆସିଥିଲୁ ହେଲା। ପୁରା ଉଡ଼ୁଥିଲା, ମାନେ ପୁରା ଫର ଫର ଉଡ଼ୁଥିଲା, ଠିକ୍ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ରୁମ୍କୁ ଯିବା, ଟିକେ ଫ୍ରେଶ୍ ହେବା, ତାପରେ ଖିଆଖୁଇ ବି କରିବା, କାହିଁକିନା କିଛି ଖିଆଖୁଇ ହେଇନାହିଁ, ଖାଲି ଦ୍ୱିପହରେ ଖିଆଖୁଇ ହେଇଥିଲା। ଆଉ ଥକିକି ତ ଅବସ୍ଥା ଟାଇଟ୍ ପୁରା, ଠିକ୍ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟାକୁ ରଖିବା। ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଇଠି ଯେ ରେଡ୍ କଲର୍ ବଟନ୍ ଦେଖାଉ ନା, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିକି ଯିବେ, ଠିକ୍ ଅଛି। ଆଉ ନିଶ୍ଚୟ ଭାବରେ ସାଙ୍ଗମାନେ କମେଣ୍ଟର ଜୟ ହନୁମାନ ଥରେ ଥରେ ଲେଖିକି ଯିବେ, ଆଉ ତମ ସାଙ୍ଗମାନଙ୍କୁ ଏଇଟା ପଠେଇ ଦିଅ, ଆମ ବାରିପଦାର ମାନେ ମୟୂରଭଞ୍ଜରେ ବି ଏମିତିକା ହନୁମାନ ଜୟନ୍ତୀର ହୁଏ ବୋଲି, ଠିକ୍ ଅଛି। ସମସ୍ତେ ଦେଖିବା ଦରକାର, ଠିକ୍ ଅଛି। ମୁଁ ରହିଲି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।